ପାଣି ବୋଟଲ ଦେଖିପାରୁଥିବେ ଏବଂ ତା ଉପରେ ଲାଗିଥିବା ଷ୍ଟିକର ଏବଂ ଷ୍ଟିକର ଉପରେ ଲେଖା ହେଇଥିବା କମ୍ପାନୀ ନାଁ ଦେଖିପାରୁଥିବେ। ଆଉ ଯେତେବେଳେ ସେ ବୋଟଲ ଉପରେ, ପାଣି ବୋଟଲ ଉପରେ ମୁଁ ଆଉ ଗୋଟେ ଷ୍ଟିକର ଲଗେଇ ଦଉଛି, ନିଶ୍ଚିତ ଭାବରେ କମ୍ପାନୀ ନାଁଟା ବଦଳି ଯାଇଥିବ। କିନ୍ତୁ ମୋର କହିବାର ଉଦ୍ଦେଶ୍ୟ, ଭିତରେ ଥିବା ବୋଟଲ ଭିତରେ ଥିବା ପାଣି ସେ ପରିବର୍ତ୍ତନ ହେଇନାହିଁ। ଆଜି ସାରା ଓଡ଼ିଶାରେ, ସାରା ଭାରତରେ, ସାରା ବିଶ୍ୱରେ ବିଭିନ୍ନ ନ୍ୟୁଜ ଚ୍ୟାନେଲ ମାନଙ୍କରେ, ସୋସିଆଲ ମିଡିଆ ମାଧ୍ୟମରେ ଗୋଟିଏ ଶବ୍ଦ ଶୁଭୁଛି, ଜିତୁ ମୁଣ୍ଡା। ସମସ୍ତେ କାନ୍ଦୁଛନ୍ତି, ସମସ୍ତେ ମନ ଦୁଃଖ କରୁଛନ୍ତି। ଏମଏଲଏ ଠାରୁ ମନ୍ତ୍ରୀ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ବିଭିନ୍ନ ଦଳରେ ହୋ ହାଲ୍ଲା ଚାଲିଛି। ଭଲ ଭଲ କଥା କହୁଛନ୍ତି ଏବଂ କହିଲା ବେଳେ ମଧ୍ୟ କହୁଛନ୍ତି କେତେ ସରଳ, କେତେ ନିରୀହ, ତା ଭିତରେ କଣ ଥିଲା, ଏମିତି କାହିଁକି ହେଲା, ସମସ୍ତେ କହୁଛନ୍ତି। କିନ୍ତୁ ଏ କଥା ଏ ସେବକ କହିବାର ଉଦ୍ଦେଶ୍ୟ, ଆଜି କେଉଁ ଦଳ କେଉଁ ଦଳକୁ କମେଣ୍ଟ କରୁଛି, ନିନ୍ଦା କରୁଛି। କାହାକୁ ନିନ୍ଦା କରୁଛି? ଏଇ କଭରକୁ, ଏ କଭରକୁ ହିଁ ନିନ୍ଦା କରୁଛି। କିନ୍ତୁ ପାଣି ବୋଟଲ ସମାନ, ମାନେ ପାଣି ତା ଭିତରେ ଥିବା ପାଣି ସମାନ। ତେବେ ଏଠି ସାରା ଦେଶ ପାଇଁ ଏବଂ ଓଡ଼ିଶା ରାଜ୍ୟ ପାଇଁ ଗୋଟିଏ ମାନବିକତାର କଥା ଆସିଛି। ଆମର ମାନବିକତା କେତେ ତଳକୁ ଖସି ଯାଇଛି। ଆପଣମାନେ ଭାବୁଛନ୍ତି କି ଯୋଉ ନେତାମାନେ ବହୁତ ବଡ ଚିତ୍କାର କରୁଛନ୍ତି, ବାସ୍ତବରେ ଆପଣଙ୍କୁ ଲାଗୁଛି କି, ଆପଣ ଅନୁଭବ କରିଛନ୍ତି କି ସେମାନେ ସାଧାରଣ ଲୋକଙ୍କର କଥା ସେଇଭଳି ଭାବରେ ଶୁଣିପାରନ୍ତି? ସେମାନଙ୍କର ପ୍ରଚାର ପାଇଁ ଯେଉଁମାନେ କାନ୍ଥରେ ନେଇକି ପୋଷ୍ଟର ମାରନ୍ତି, ପଛରେ ଜିନ୍ଦାବାଦ ପକାନ୍ତି ନା, ସେମାନେ ନେତା ହେଲା ପରେ ତାଙ୍କୁ ଭେଟ କରିବା ବହୁତ କାଠିକର ପାଠ ହେଇଯାଏ। ଆମ ଓଡ଼ିଶାର ଜଗତର ନାଥ ଜଗନ୍ନାଥ ଆମକୁ ଶିଖେଇ ଦେଇଛନ୍ତି, ଯଦି ନେତା ହବାର ଅଛି, ତମେ ଯେତେ ବଡ଼ ସିଂହାସନରେ ବସିଥାଅ, ତୁମକୁ ଲୋକମାନଙ୍କ ଗହଣରେ ପହଞ୍ଚିବାର ଅଛି, ଲୋକମାନଙ୍କର ସମସ୍ୟାକୁ ଶୁଣିବାର ଅଛି। ଖାଲି ସେତିକି ନୁହଁ, ନିଜର ପଦ ପଦବୀ ଦ୍ୱାରା, ସାମର୍ଥ୍ୟ ଦ୍ୱାରା ସେମାନଙ୍କର ମୁହଁ କେତେବେଳେ ବନ୍ଦ କରିବା ପାଇଁ ଚେଷ୍ଟା କରିବେ ନାହିଁ। ସେମାନଙ୍କର ସମସ୍ୟାକୁ ବୁଝିବା ପାଇଁ, ସମସ୍ୟାକୁ ସୁଧାର ଆଣିବା ପାଇଁ ପ୍ରଚେଷ୍ଟା କରିବେ। ଏ ସେବକ ଏତିକି ନିବେଦନ କରିବ, କାଦୁଅ ଛଟା ଛଟି ନ ହେଇକି ଏବେ ସମୟ ଆସିଛି ପ୍ରତିଟି ଯୁବପିଢି ମାନଙ୍କୁ ରାଜନୀତି କର, କିନ୍ତୁ ରାଜନୀତିର ବହୁତ ଉର୍ଦ୍ଧ୍ୱରେ ରହିକି ଥରେ ମାନବିକତାର ଚିନ୍ତନ କର। ଆମେ କେତେ ତଳକୁ ଖସି ଯାଇଛେ, ଆମର ଭାବଧାରା, ବ୍ୟବହାର, ଆଚରଣ କେତେ ତଳକୁ ଖସି ଯାଇଛି। ଏବେ କଣ କରିବା ଉଚିତ, ଆମ ଭବିଷ୍ୟତ ଦାୟାଦମାନଙ୍କୁ କିପରି ଗଢିବା ଉଚିତ ଏବଂ ଆମେ କେମିତି ଆମ ଦେଶକୁ ପରିବର୍ତ୍ତନ କରିପାରିବା, ଆମ ମାନସିକତାକୁ ପରିବର୍ତ୍ତନ କରିପାରିବା, ସେ ଶିକ୍ଷା ଜିତୁ ମୁଣ୍ଡା ଆମକୁ ଶିଖେଇ ଦେଇଛନ୍ତି ଯେ ସୋସିଆଲ ମିଡିଆ ମାଧ୍ୟମରେ, ସାଧାରଣ ମୋବାଇଲ ମାଧ୍ୟମରେ ଖବର କଣ କରିପାରେ, ତାହା ଆମକୁ ଜଣେଇ ଦେଇଛି। ତେଣୁ ଏତିକି କହିବି, ଯେତେବେଳେ ପର୍ଯ୍ୟନ୍ତ ଜନତା ସଚେତନ ହେଇନାହାନ୍ତି, ଯେତେବେଳେ ପର୍ଯ୍ୟନ୍ତ ଜନତା ଭିତରେ ସେଇ ସ୍ୱର ନ ଉଠିଛି ଯେ ମୁଁ ମଦ ଦ୍ୱାରା, ମାଂସ ଦ୍ୱାରା ନୁହଁ କି ଟଙ୍କା ଦ୍ୱାରା ନୁହଁ, ଯଦି ମୁଁ ଭୋଟ ଦେବି, ଯଦି ମୁଁ ନେତା ବାଛିବି, ଯଦି ମୁଁ ଦେଶକୁ ଆଗକୁ ନେବି, ତେବେ ମୋ ହୃଦୟର ସହିତ, ବିବେକତାର ସହିତ, ଆତ୍ମଚିନ୍ତନର ସହିତ ମତେ ବିଚାର କରିବା ପାଇଁ ପଡ଼ିବ, ଭୋଟ ଦେବା ପାଇଁ ପଡ଼ିବ, ରାଜନେତାଙ୍କୁ ବାଛିବାକୁ ପଡ଼ିବ ଏବଂ ରାଜନେତାଙ୍କ ଠାରୁ ଠିକ ଜବାବ ନେବାର ଅଛି। ଏତିକି କହୁଛି, ଇଏ ଗୋଟିଏ ଆଧ୍ୟାତ୍ମିକ ଚିନ୍ତନ। କାରଣ ଆମ ଦେଶର ଶାସ୍ତ୍ର, ପୁରାଣ, ବେଦ, ବେଦାନ୍ତ ଆମକୁ ଶିଖେଇଛି ଗୋଟିଏ କଥା, ତୁମେ ସବୁ ଭିତରେ ଥାଇ ମଧ୍ୟ ଭଗବାନଙ୍କୁ ଚିନ୍ତନ କର ଏବଂ ତୁମେ ସବୁ ଭିତରେ ଥାଇ ମଧ୍ୟ ମାନବିକତାକୁ ଭୁଲି ଯାଅ ନା। ଆମ ଦେଶ ରାଜନୀତି ଶିଖେଇଛି, ଧର୍ମନୀତି ଶିଖେଇଛି। ଧର୍ମନୀତି ଭିତରେ ରାଜନୀତି ଅଛି ଏବଂ ରାଜନୀତି ଭିତରେ ଧର୍ମନୀତି କେମିତି ନେଇପାରିବା, ସେ କଥା ଆମ ଶାସ୍ତ୍ର ଶିଖେଇଛି। ରହୁଛି, ରାଧେ ରାଧେ।